ରାଜନୀତି କରିବାକୁ କନକନ ହେଲେଣି କି ବାବୁସାନ? ମାଙ୍କୁ ନହେଲେ ନାହିଁ, ମୋତେ ନିଅ, ହେଲେ ଟିକେଟ୍ ଖଣ୍ଡିଏ ଦିଅ। ଅନୁଭବ ସିଦ୍ଧାନ୍ତ ଏମ୍ପି ହେଲେ ସେ ହେବେ ବିଧାୟକ। ବାବୁସାନଙ୍କ ଲୋକପ୍ରିୟତା ଯେମିତି, ଛିଡ଼ା ହେଲେ ଜିତିବା ନିଶ୍ଚିତ। ଖଇରକୁ ପାନ ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆଉ ସେଇ ରାଜନୀତିର ଚକ୍ରବ୍ୟୁହ ଏବେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ବାବୁସାନଙ୍କୁ ନିଜ ପାଖକୁ ଟାଣି ଆଣିଛି। ଏବେ ରାଜନୀତି କରିବାକୁ ମନ କଲେଣି ବାବୁସାନ ମହାନ୍ତି। କ୍ଷମତାର ମିଠା ମହୁ ଚାଖିବା ପାଇଁ ସେ ଇଚ୍ଛୁକ ଥିବା ଲୋକ ଆଲୋଚନା କରୁଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୂର୍ବ ପଶ୍ଚିମ ଝଡ଼ ବହୁଥିବା ବେଳେ ସାମ୍ନାକୁ ଆସିଛନ୍ତି ବାବୁସାନ ମହାନ୍ତି। ତେବେ ଆଗ ଅପେକ୍ଷା ସେ ଏବେ ଆହୁରି ପାଗଳ ହୋଇଗଲେଣି ବୋଲି ଚର୍ଚ୍ଚା ହେଉଛି। ତାଙ୍କର ରୋମାଣ୍ଟିକ ରଙ୍ଗିଲା ମନଟା କୁଆଡ଼େ ଏଥର ଆନମନା ହୋଇପଡ଼ିଛି। ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର ଯେମିତି ରାଜନୀତି କରି କ୍ଷମତାଶାଳୀ ହୋଇଥିଲେ, ତାଙ୍କର ବି ସେମିତି କ୍ଷମତାଶାଳୀ ହେବାକୁ ମନ ବଳିଛି। ତେଣୁ ତାଙ୍କ ମା ଅପରାଜିତା ମହାନ୍ତି ଆଗରୁ ଟିକେଟ୍ ପାଇଥିବା ଭାରତୀୟ ଜନତା ପାର୍ଟି ଦଳରୁ ସେ କୁଆଡ଼େ ଟିକେଟ୍ ଆଶାୟୀ ଅଛନ୍ତି ବୋଲି ସୋସିଆଲ ମିଡିଆରେ ପ୍ରସାରିତ ହେଉଛି ଆଉ ଲୋକେ କମେଣ୍ଟ କରୁଛନ୍ତି। ଆଗରୁ ଭୁବନେଶ୍ୱର ଉତ୍ତର ଆସନରୁ ବିଧାନସଭା ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିଲେ ତାଙ୍କ ମା ଅଭିନେତ୍ରୀ ଅପରାଜିତା ମହାନ୍ତି। ତେଣୁ ଏଥର ମାଙ୍କୁ ନହେଲେ ନାହିଁ, ମୋତେ ଦଳକୁ ନିଅ ଆଉ ଟିକେଟ୍ ଖଣ୍ଡିଏ ଦିଅ, ଏମିତି କିଛି ଆଶା ରଖିଛନ୍ତି ସୁପରଷ୍ଟାର ବାବୁସାନ। ହେଲେ ସେ କଟକ କି ଭୁବନେଶ୍ୱର ନୁହଁ, ବରଂ ନିଜ ଅଞ୍ଚଳ ବାରିପଦାରୁ ବିଧାୟକ ହେବା ପାଇଁ ମନ କରିଛନ୍ତି। ବାରିପଦା ତାଙ୍କ ନିଜ ଅଞ୍ଚଳ ହେବା ସହ ବାରିପଦା ଏରିଆରେ ତାଙ୍କର ଅନେକ ଅସଂଖ୍ୟ ଫ୍ୟାନ୍ମାନେ ରହିଛନ୍ତି। ତେଣୁ ଏ ଅଞ୍ଚଳରୁ ଛିଡ଼ା ହେଲେ ତାଙ୍କ ପାଇଁ ଲାଭଦାୟକ ହେବ ବୋଲି ଅନୁମାନ କରୁଛନ୍ତି। ଏମିତିରେ ବି ସାରା ଓଡ଼ିଶାରେ ବାବୁସାନଙ୍କ ଲୋକପ୍ରିୟତା ଯେମିତି, ସେ ଯେଉଁଠି ଛିଡ଼ା ହେଲେ ବି ଜିତିବା ନିଶ୍ଚିତ। ତେଣୁ କେବଳ ଭାରତୀୟ ଜନତା ପାର୍ଟି କାହିଁକି, ଯେକୌଣସି ରାଜନୈତିକ ଦଳ ମଧ୍ୟ ବାବୁସାନଙ୍କୁ ଟିକେଟ୍ ଦେଇ ପ୍ରାର୍ଥୀ କରିବାକୁ ଇଚ୍ଛା କରିବେ। ସେପଟେ ବିଧାୟକ ହୋଇ ବିଧାନସଭାକୁ ଯାଇପାରିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ନିଜର ଭାଉ ବଢ଼ିବ ଆଉ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରିବାକୁ ସୁଯୋଗ ବି ମିଳିବ। ତା ଛଡ଼ା ଅନେକ ଜଣାଶୁଣା ଅଭିନେତା ତଥା କଳାକାରମାନେ ରାଜନୀତିର ମଇଦାନକୁ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ଏକଥା କିଛି ନୂଆ ନୁହେଁ। କିନ୍ତୁ ପ୍ରକୃତରେ ବାବୁସାନ ରାଜନୀତିକୁ ଆସିବେ କି ନାହିଁ, ସେ କଥା ସେ ଏବେ ଯାଏଁ ସ୍ପଷ୍ଟ କରିନାହାନ୍ତି। ଲୋକମାନେ ଯାହା ବି ଆଲୋଚନା କରୁଛନ୍ତି, ସେସବୁ କେବଳ ଏକ ଅନୁମାନ। ତେଣୁ ଆଗକୁ ବାବୁସାନ ଏନେଇ କ'ଣ କହୁଛନ୍ତି ଆଉ କେଉଁ ଦଳରେ ଯୋଗ ଦେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.